ବାଲେଶ୍ୱରରେ ଜଳକା ବିପଦ ସଂକେତ ଉପରେ ହେଲେ ସ୍ଥିର ରହିଛି ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗର ଜଳସ୍ତର। ଜଳକାରେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ ମଥାନୀଠାରେ 6.39 ମିଟରରେ ପହଞ୍ଚି ସାରିଛି। ଏହାର ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର ବଢୁଥିବା ବେଳେ ଅନେକ ଚାଷ ଜମି ଏବେ ପାଣି ଘେରରେ। ଯଦି ଜଳକା ଜଳସ୍ତର 6.50 ଟପିଯିବ, ତେବେ 13 ପଞ୍ଚାୟତର 60 ଗାଁ ପ୍ରତି ବିପଦ ରହୁଛି।
ଲଗାଣ ବର୍ଷାରେ ବର୍ତ୍ତମାନ ଫୁଲିଛି ଜଳକା ନଈ ଏବଂ ତା ପ୍ରଭାବରେ ଯଦି ଆମେ ଦେଖିବା, ତଳିଆ ଅଞ୍ଚଳରେ ପଶିଛି ପାଣି। ସାନଖୁଡ଼ିର 4 ନମ୍ବର ୱାର୍ଡରେ ଅଛି, ଯୋଉଠି ଆପଣ ଦେଖିପାରୁଥିବେ ଯେ ଗାଁ ଦାଣ୍ଡ ଯୋଉ ମୁଖ୍ୟ ରାସ୍ତା ରହିଛି, ଯୋଉଠିକି ବର୍ତ୍ତମାନ ପାଣି ପ୍ରଭାବ ହଉଛି କିଭଳି ଭାବରେ, ଆଉ ତାକୁ ଦେଖୁଥିବେ ଲୋକମାନେ ଯିବା ଆସିବା ପାଇଁ କେତେ ହଇରାଣ ହେବାକୁ ପଡୁଛି। ଏବଂ ଯୋଉ ମୁଖ୍ୟ କଥା ହଉଛି, ଏଠି ଦୀର୍ଘ ଦିନ ଧରି ଏଇ ସମସ୍ୟା ଏଇ ଅଞ୍ଚଳରେ ଲାଗି ରହିଛି। ସାଧାରଣତଃ ଯେତେବେଳେ ବର୍ଷା ଆସେ, ଯେତେବେଳେ ନଈରେ ପାଣି ବଢେ, ସେ ସମୟରେ ଲୋକଙ୍କୁ ହଇରାଣ ହେବାକୁ ପଡେ। ଆପଣ ଦେଖୁଥିବେ ଯେଭଳି ଚିତ୍ର ଯେ ପାଣିରେ କିଭଳି କଷ୍ଟ କରି ସଂଘର୍ଷ କରି ତାଙ୍କୁ ଆସିବାକୁ ପଡୁଛି ଏବଂ କେତେ କଷ୍ଟରେ ଯିବା ଆସିବା କରୁଛନ୍ତି। ଏବଂ ଯାହା ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନବା କୁ ଚେଷ୍ଟା କରିବା। ମଉସା, କେତେ ଦିନ ହେଲା ଏମିତି ପାଣି ହେଲାଣି?
ପାଣି ଆଜି 4 ଦିନ ଉପରେ ପାଣି ହେଇଛି।
ପାଣି ଆପଣଙ୍କ 4 ଦିନ ହେଲା ହେଲାଣି, କେମିତି ଯିବା ଆସିବା କରୁଛନ୍ତି?
ଯିବା ସେ ପହଁରିକି ଯିବା, ନହେଲେ ଆଉ ଟ୍ୟୁବ୍ ଅଛି ମୋର। ମୋ ଟ୍ୟୁବ୍ ଅଛି, ଟ୍ୟୁବ୍ ରଖିଛି ମୁଁ।
ଟ୍ୟୁବରେ ଯିବେ ବା ପହଁରିକି ଯିବେ, ଯାହା ମଧ୍ୟ କହୁଥିଲେ। ଏବଂ ଆପଣ ମଧ୍ୟ ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ଯିବା ଆସିବା କରିବାକୁ ପଡୁଛି, କେତେ କଷ୍ଟରେ ଯିବା ଆସିବା କରିବାକୁ ପଡୁଛି ତାଙ୍କୁ। ଆଉ ମଧ୍ୟ ତାର ମଧ୍ୟ ପ୍ରତିକ୍ରିୟା ଦଉଥିଲେ, 4 ଦିନ ହବ ଏ ଅବସ୍ଥା।
ଆମେ ବହୁତ ହଇରାଣ ହଉଛେ। ଏମିତିକା ରାସ୍ତା ତମର ହଉନାହିଁ। ଏମିତିକି ଇଲେକ୍ସନ ଟାଇମ ଆସିଲେ ସରପଞ୍ଚ ଆସିବେ, ପୁଣି କହିବେ ଆମେ ରାସ୍ତା କରିଦବା। ଇଏ ଆମର ତ ରାସ୍ତା କଥା କେହି ବୁଝୁନାହାନ୍ତି। ଆମର ସେମିତିକା ପାଣିରେ ପଡିକି ଯିବା ଆସିବା କରୁଛେ, ଆଉ ପୁଣି ଚୁଲି ମୁଲିରେ ବି ପାଣି ପଶିଯାଏ, ଆଉ ପିଲାମାନେ ବି ଟିଉସନ ସ୍କୁଲ ବି ଯାଇପାରନ୍ତିନି, ଆଉ ଘର ସେମିତିକା ରୁହେ।
ଆଚ୍ଛା ଶୁଣନ୍ତୁ, 4 ଦିନ ହେଲା ଆପଣଙ୍କର ପାଣି ହେଲାଣି, କେହି ପ୍ରଶାସନିକ ଅଧିକାରୀ କେହି ଆସିଲେନି?
ନା, କେହି ଆସୁନାହାନ୍ତି, କେହି ବୁଝୁନାହାନ୍ତି ଆମ କଥା, କେହି ବୁଝୁନାହାନ୍ତି। ଆଉ ଆମେ ସେମିତିକା ରହିଛେ, ଆଉ କଣ କରିବା? ପାଣିରେ ପଡିକି ଆମ ପିଲାମାନେ ବି ମାନେ ମରି ବି ଯାଇଛନ୍ତି। ଦି ତିନି ଜଣ ପିଲା ଏମିତିଆ ପାଣିରେ, ଏଇ ପାଣିରେ ପଡିକି ମରି ବି ଯାଇଛନ୍ତି।
ଶୁଣୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କେହି ପହଞ୍ଚି ନାହାନ୍ତି, ଆଉ ଯାହା ତାଙ୍କର ମଧ୍ୟ ଅଭିଯୋଗ ଅଛି ଏବଂ ହଇରାଣ ମଧ୍ୟ ସେଥିପାଇଁ ହବାକୁ ପଡୁଛି। ଏବଂ ତାର ମଧ୍ୟ ଭିଜୁଆଲ ଦେଖୁଥିବେ ଯେ କିଭଳି ରାସ୍ତା ଆଉ କିଭଳି ଯିବା ଆସିବା କରିବାକୁ ପଡୁଛି। ମାଉସୀ, ଆପଣ ଜଣେ ବୟସ୍କ ଲୋକ, କେତେ ହଇରାଣ ହଉଛନ୍ତି ଏଇ ଯୋଉ ଅବସ୍ଥା ଦେଖୁଛନ୍ତି, ଯୋଉ ରାସ୍ତା?
ବହୁତ ହଇରାଣ। ଭୋଟ ନବା ପରେ କହିବେ ଆମେ ରାସ୍ତା କରିଦେବା, ଭୋଟ ନବା ପରେ କହିବେ ଆମେ ରାସ୍ତା କରିବାନି। ଆଉ ହଉଛୁ ଗୁଡି ଆଣିକିରି ସାପାରିକି ପଇସା ଦେଇକି ଦେଇ ଦଉଛନ୍ତି, କିନ୍ତୁ ତାଙ୍କ ଘରୋଇ ରାସ୍ତାକୁ, କିନ୍ତୁ ଏ ରାସ୍ତାରେ ପଡୁନାହିଁ ଗୁଡି।
ଏବେ ବନ୍ୟା ପୁଣି କହୁଛନ୍ତି ଯେ ପାଣି ବଢୁଛି, ଆହୁରି ବେଶୀ ପାଣି ହେଇପାରେ, ତା ଯିବା ଆସିବା କଣ କରିବେ? କେହି ଆସିକି କହିଲେଣି ଆପଣଙ୍କୁ ଅନ୍ୟ?
ନା, କେହି କହିନାହିଁ, କେହି ବୁଝୁନାହିଁ, କେହି ନା।
ନିଶ୍ଚିତ। ପାଣି ବଢୁଛି ଜଳକାରେ ଏବଂ ଯଦି ବଢିବ ଆହୁରି ଅଧିକ ଏବଂ ବନ୍ୟା ପରିସ୍ଥିତି ଆହୁରି ଯଦି ଜଟିଳ ହେବ, ତାହେଲେ ନିଶ୍ଚିତ କହିପାରିବା ଏ ଅଞ୍ଚଳର ଲୋକଙ୍କ ପାଇଁ ଦୁର୍ଦ୍ଦଶା ଆହୁରି ବଢିବ, କାରଣ ଇଏ ହଉଛି ତାଙ୍କର ମୁଖ୍ୟ ରାସ୍ତା ଗମନାଗମନର, ଆଉ ଯିଏ ବର୍ତ୍ତମାନ କଟଅଫ ହେଇଛି ବା ଠପ୍ ହେଇ ପଡିଛି। ବାଲେଶ୍ୱର ବସ୍ତାରୁ ସତ୍ୟ ସେନାପତି, ନ୍ୟୁଜ 18 ଓଡ଼ିଆ।
ବନ୍ୟା ପରିଚାଳନା ପାଇଁ ଓଡ଼ିଶା ସରକାରଙ୍କ ଅନୁରୋଧ ସତ୍ତ୍ୱେ ବି ଆଲୋଚନାକୁ ଆସୁନାହାନ୍ତି ଛତିଶଗଡ଼ ସରକାର। ବାରମ୍ବାର ଅନୁରୋଧ ସତ୍ତ୍ୱେ ବି ଆଲୋଚନା ପ୍ରତି ଆଗ୍ରହୀ ହେଉନାହାନ୍ତି ଜଳସମ୍ପଦ ବିଭାଗୀୟ ଅଧିକାରୀ। ସମ୍ଭାବ୍ୟ ବନ୍ୟା ସ୍ଥିତି ସମୀକ୍ଷା ପରେ ସୂଚନା ଦେଇଛନ୍ତି ଓଡ଼ିଶା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ମିଶ୍ର। ସେ କହିଛନ୍ତି, ସ୍ଥିତି ଉପରେ ନଜର ରଖାଯାଇଛି। ଏବେ ଆମର ପ୍ରାଥମିକତା ତଳମୁଣ୍ଡରେ ରହୁଥିବା ଲୋକଙ୍କ ସୁରକ୍ଷା। ଏ ଅବସରରେ ସେଚ ସଦନରେ ଆୟୋଜିତ ସମୀକ୍ଷା ବୈଠକରେ ସ୍ଥିତି ସମୀକ୍ଷା କରିଥିଲେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ସେ କହିଛନ୍ତି, ଏହା ଏକ ମଧ୍ୟମ ଧରଣର ବନ୍ୟା ହୋଇପାରେ, ତା ଉପରେ ନଜର ରଖାଯାଇଛି।
କ୍ୟୁସେକ୍ ଜଳ ଯେଉଁ ପ୍ରବାହିତ ହେବ, ସେ ଜାଗାକୁ ଟିକେ କାଲି ଅନୁମାନ କରାଯାଉଛି। ଆମେମାନେ ପ୍ରସ୍ତୁତ ଅଛୁ, ବିଭାଗ ପ୍ରସ୍ତୁତ ଅଛି। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ସବୁବେଳେ ଜାଣିଛନ୍ତି ଗୋଟେ ବି ଜୀବନ ମୂଲ୍ୟବାନ, ତାକୁ ସେ ରକ୍ଷା କରିବା ଲାଗି ସବୁବେଳେ ସେ ଚେଷ୍ଟା କରିଥାନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ସମସ୍ତେ ଆମେମାନେ କାମ କରୁଛୁ। ତେଣୁ ମୁଁ ସେଇ ଆଶା ରଖୁଛି, ଆମ ବିଭାଗ ପ୍ରତ୍ୟେକ ତଳ ସ୍ତରରୁ ନେଇ ସବୁ ଜାଗାରେ ଆଲୋଚନା କରୁଛୁ ଆଉ ନିଶ୍ଚିନ୍ତ ଭାବରେ ଯଦି ସମ୍ଭାବ୍ୟ ଆମର ବନ୍ୟା ଆସେ, ନିଶ୍ଚିନ୍ତ ଆମ ବିଭାଗ ପ୍ରସ୍ତୁତ ଅଛି।
ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା, ସୂଚନା ଦେଲେ ଏସ୍ଆରସି ପ୍ରଦୀପ କୁମାର ଜେନା। ସେ କହିଛନ୍ତି, 15 ତାରିଖ ସୁଦ୍ଧା ମୁଣ୍ଡଳିରେ 10.5 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବ। ବର୍ତ୍ତମାନ ଖଇରମାଳରେ 9.56 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଲ ନଦୀ ପଟରୁ ବେଶୀ ପାଣି ଆସୁନାହିଁ। ହୀରାକୁଦର ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି।
ମହାନଦୀ ଓ ତେଲ ବେସିନ୍ରେ କାଲି ବର୍ଷାର ପରିମାଣ ବଢ଼ିଯିବ। ବର୍ତ୍ତମାନ ହୀରାକୁଦରୁ 34ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦର ଜଳସ୍ତର 616.8 ଫୁଟ ପାଖାପାଖି ଅଛି। ହୀରାକୁଦରେ ଇନଫ୍ଲୋ 7 ଲକ୍ଷ ଯାଏ ବଢ଼ିଲେ ମଧ୍ୟ ବର୍ତ୍ତମାନ ଆଉ ଗେଟ୍ ଖୋଲାଯିବ ନାହିଁ। 2019 ମସିହାରେ ଯେଉଁଭଳି ବନ୍ୟା ହୋଇଥିଲା, ସେଭଳି ବନ୍ୟା ହେବ ବୋଲି ଏସ୍ଆର୍ସି କହିଛନ୍ତି। ତେବେ ଆଶ୍ୱସ୍ତିର କଥା ହେଉଛି, ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ବନ୍ୟା ସମ୍ଭାବନା ନାହିଁ। ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ସଜାଗ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳ, ଜଗତସିଂହପୁର ଜିଲ୍ଲାର ଲୁଣା, ଚିତ୍ରୋତ୍ପଳା, କେରାଣ୍ଡିଆର ଅବବାହିକା, ପୁରୀ ଜିଲ୍ଲାର ଦୟା, ଭାର୍ଗବୀ ନଦୀ ଏବଂ ଖୋର୍ଦ୍ଧା ଜିଲ୍ଲାର ରାଜୁଆ ଓ ମଲାଗୁଣି ଅବବାହିକାରେ ବନ୍ୟା ଆଶଙ୍କା ଅଛି। ଏହାକୁ ଦୃଷ୍ଟିରେ ରଖି 7ଟି ଓଡ୍ରାଫ୍, 3ଟି ଏନ୍ଡିଆର୍ଏଫ୍, 12ଟି ଅଗ୍ନିଶମ ଟିମ୍ ମୁତୟନ କରାଯିବ। ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ଅତିରିକ୍ତ 4 ଲେଖାଏଁ ଅଗ୍ନିଶମ ବାହିନୀ ପଠାଯିବ। ଆବଶ୍ୟକ ହେଲେ ଆହୁରି ଅଧିକ ଟିମ୍ ପଠାଯିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।